ଆଷାଢ଼ ମାସ ଆସିଗଲେ ମହାପ୍ରଭୁ ଜଗନ୍ନାଥଙ୍କର କି ଖୁସି! ଘୋଷଯାତ୍ରା କେତେବେଳେ ଭକ୍ତ ଚାହିଁ ବସିଥିବେ, ତାଙ୍କ ସହ ମିଶିବେ, ଛେଚା କୁଟା ଟଣା ଓଟରା ଖାଇ ରଥରେ ବସିବେ, ଆଉ ଭକ୍ତମାନଙ୍କ ହରିବୋଲ, ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନ ମଧ୍ୟରେ ନାଚି ନାଚି ରଥ ସବୁ ବଡ଼ ଦାଣ୍ଡ ଦେଇ ଯାତ୍ରା କରିବ ଗୁଣ୍ଡିଚା ବାଡ଼ି। ଏମିତି କେତେ କଥା। ତା ଭିତରେ ସବୁଠାରୁ ବଡ଼ କଥା ହେଲା, ତାଙ୍କ ମାଉସୀ ମା ପୋଡ଼ପିଠା କରି ଚାହିଁ ବସିଥିବେ। ତାଙ୍କ ଘରେ ସୁଆଦିଆ ପୋଡ଼ପିଠା ଖିଆ ହେବ। ମହାପ୍ରଭୁଙ୍କ ମାଉସୀ ମା ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ ମଧ୍ୟସ୍ଥଳରେ ବିରାଜମାନ କରିଛନ୍ତି। ମହାପ୍ରଭୁ ବାହୁଡ଼ାରେ ଶ୍ରୀମନ୍ଦିରକୁ ଫେରି ଆସିଲା ବେଳେ ଏହି ମାଉସୀ ମା ମନ୍ଦିରଠାରେ ମାଉସୀ ପୋଡ଼ପିଠା ଖାଇଥାନ୍ତି। ବଳଗଣ୍ଡିଠାରୁ ଶ୍ରୀମନ୍ଦିର ରାସ୍ତା ବାମ ପାର୍ଶ୍ୱରେ ରହିଛି ମାଉସୀ ମାଙ୍କର କ୍ଷୁଦ୍ର ମନ୍ଦିର। ମାଉସୀ ମା କୁହାଯାଉଥିବା ଏହି ଦେବୀଙ୍କ ନାମ କିନ୍ତୁ ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ। ମା ପ୍ରଳୟ କାଳରେ ପ୍ରଳୟ ଜଳକୁ ଅର୍ଦ୍ଧାଧିକ ଶୋଷଣ କରି ନାମ ବୋଲାଇଛନ୍ତି ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସିନୀ। ପ୍ରଳୟ ଜଳକୁ ଶୋଷଣ କରି ମା ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ମାଙ୍କ ମାହାତ୍ମ୍ୟ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶବର ଦେବତା। ଦେବୀ ଆଗରୁ ଏଠାରେ ଥିବା ଶବର ପଲ୍ଲୀକୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିଲେ। ଏଣୁ ଶବରରାଜ ବିଶ୍ୱାବସୁଙ୍କ ବଂଶଧର ଦଇତାପତିଙ୍କ ମା ହେଉଛନ୍ତି ଇଷ୍ଟ ଦେବୀ। ମାଙ୍କ ବର୍ତ୍ତମାନ ଦୃଶ୍ୟମାନ କ୍ଷୁଦ୍ର ମନ୍ଦିରଟିକୁ ଅନୁମାନ କରାଯାଏ କେଶରୀ ବଂଶର ରାଜା ନିର୍ମାଣ କରିଥିଲେ। ଦେବୀ ଅର୍ଦ୍ଧାସିନୀଙ୍କ ବିଗ୍ରହ କୃଷ୍ଣ ପ୍ରସ୍ତରର ନିର୍ମିତ ଦ୍ୱିଭୁଜା ମୂର୍ତ୍ତି। ମା ଗୋଟିଏ ହସ୍ତରେ ଜପମାଳା ଧାରଣ କରିଛନ୍ତି ଓ ଅନ୍ୟ ହସ୍ତଟି ଅଭୟ ମୁଦ୍ରାରେ ରହିଛି। ଦୁଇ ପାର୍ଶ୍ୱରେ ଛାୟା ମାୟା ପାର୍ଶ୍ୱଦେବୀ ଭାବେ ବିଦ୍ୟମାନ। ବିଗ୍ରହର କଟିଦେଶରୁ ମସ୍ତକ ପର୍ଯ୍ୟନ୍ତ ମା ସୁଭଦ୍ରାଙ୍କ ମୁଖ ଆକୃତି ଦାରୁ ନିର୍ମିତ ମୁଖାଟିଏ ପ୍ରତିରୂପଣ କରାଯାଇଛି। ଦ୍ୱିଭୁଜା ସୌମ୍ୟ ବଦନାଂ ଅଭୟ ଅକ୍ଷଧାରିଣୀ ବିଷ୍ଣୁପ୍ରିୟାଂ ସମ୍ଭୂତା ପ୍ରଳୟ ବାରିଶୋଷିକା ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣପରାୟଣୀ ଅର୍ଦ୍ଧାସନୀ ନମସ୍ତୁତେ ଭକ୍ତାନାଂ ଅଭୟ ପ୍ରଦାମ। ମନ୍ଦିର ଦ୍ୱାରରେ ଦୁଇଟି ସିଂହ ବଡ଼ ଦାଣ୍ଡକୁ ମୁଖ କରି ବସିଛନ୍ତି। ଦେବୀ ଦକ୍ଷିଣ ମୁଖ ହୋଇ ଏହି ମନ୍ଦିରରେ ବିଜେ କରିଛନ୍ତି। ତାଙ୍କ ସମ୍ମୁଖର କ୍ଷୁଦ୍ର ମନ୍ଦିରରେ ଗଜ ପୃଷ୍ଠାରୂଢ଼ ସିଂହ ବସିଛନ୍ତି। ମୁଖ୍ୟ ମନ୍ଦିର ଭିତର ଜଗମୋହନ, ବାହାର ଜଗମୋହନ ଓ ଗର୍ଭଗୃହ ହୋଇ ତିନି ଭାଗରେ ବିଭକ୍ତ। ମାଙ୍କ ଦୈନନ୍ଦିନ ନୀତି ସହ ସକାଳ ସଞ୍ଜ ବାଳଭୋଗ ବ୍ୟବସ୍ଥା ରହିଛି। ଏଠାରେ ପାକାନ୍ନ ବା ଅନ୍ନ ଭୋଗ ନିଷିଦ୍ଧ। ଦେବୀଙ୍କ ପୂଜା ବନଦୁର୍ଗା ମନ୍ତ୍ରରେ ହୋଇଥାଏ। ଆଶ୍ୱିନର ଶାରଦୀୟ ଦୁର୍ଗା ପୂଜା ସମୟରେ ଗଜପତି ଦେବୀଙ୍କ ପୂଜା ପାଇଁ ବ୍ରାହ୍ମଣ ବରଣ କରିଥାନ୍ତି। ଦେବୀଙ୍କର ଅତି ପ୍ରିୟ ଭୋଗ ଛେନା ତାଡ଼ିଆ। ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଫେରିବା ବେଳେ ଏଠାରେ ପୋଡ଼ପିଠା ଲାଗି ହୋଇ ମହାପ୍ରଭୁଙ୍କୁ ସର୍ପ ମଣୋହି କରାଯାଏ। ମହାପ୍ରଭୁଙ୍କ ନିକଟରେ କୌଣସି ପୋଡ଼ ଭୋଗ ଲାଗି ହୁଏ ନାହିଁ। ଏହି ପିଠା ନାମ ପୋଡ଼ପିଠା। ମାତ୍ର ସାଧାରଣ ପୋଡ଼ପିଠାକୁ ପୋଡ଼ କରି ପ୍ରସ୍ତୁତ କରାଯାଉଥିଲା ବେଳେ ଏହି ପିଠାକୁ ବାମ୍ଫ ଦ୍ୱାରା ସିଝାଇ ପ୍ରସ୍ତୁତ କରାଯାଇଥାଏ। ଏହି ପିଠାର ପ୍ରସ୍ତୁତି ହେରା ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। ଏହାକୁ ଅଟା, ଛେନା, ଚିନି, ଘିଅ ପ୍ରଭୃତି ସାମଗ୍ରୀ ଦ୍ୱାରା ମାଟି ହାଣ୍ଡିକୁ ଚୁଲିରେ ବସାଇ ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ମାଉସୀ ମାଙ୍କର ଗୋଟେ ବିଶେଷ ଉତ୍ସବ ଅଛି, ଜଳଶାୟୀ ଉତ୍ସବ। ବୈଶାଖ ନୃସିଂହ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। କୂପ ଜଳରେ ଚନ୍ଦନ, ଅଗରୁ, ଚୁଆ, ଜାଇଫଳ ମିଶାଯାଇ ମାଙ୍କୁ ନାସାଗ୍ର ପର୍ଯ୍ୟନ୍ତ ଜଳଶାୟୀ କରି ରଖାଯାଏ। ଉକ୍ତ ଜଳର ଅର୍ଦ୍ଧେକ ଜଳକୁ ମା ଶୋଷଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିବାରୁ ମହାଲକ୍ଷ୍ମୀ ତିରସ୍କୃତ ହୋଇ ମହାପ୍ରଭୁଙ୍କ ଦ୍ୱାରା ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇଥିଲେ। ମା ଲକ୍ଷ୍ମୀଙ୍କ ଅଭିଶାପ ଫଳରେ ଶ୍ରୀ ଜଗନ୍ନାଥ ଓ ଜ୍ୟେଷ୍ଠ ଭାଇ ବଳରାମ 12 ବର୍ଷ କାଳ ଲକ୍ଷ୍ମୀ ଛଡ଼ା ଭିକ୍ଷୁକ ହୋଇ ଭିକ୍ଷା ମାଗି ଦ୍ୱାରେ ଦ୍ୱାରେ ବୁଲିଥିଲେ। ମହାପ୍ରଭୁ ସେତେବେଳେ ଗେହ୍ଲା ଭଉଣୀ ସୁଭଦ୍ରାଙ୍କୁ ମାଉସୀ ମାଙ୍କ ଘରେ ଛାଡ଼ି ଦେଇ ଯାଇଥିଲେ ବୋଲି କୁହାଯାଏ। ମାଙ୍କ ନାମ ଅର୍ଦ୍ଧଶୋଷଣୀ ଓ ସେ ମହାପ୍ରଭୁଙ୍କ ମାଉସୀ। ଏନେଇ କେତେକ ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ ରହିଛି। ଗୋଟିଏ ପୌରାଣିକ କିମ୍ବଦନ୍ତୀରୁ ଜଣାଯାଇଥାଏ, ଯେ ପ୍ରଳୟ କାଳରେ ରୋହିଣୀ କୁଣ୍ଡରୁ ପ୍ରଳୟ ବାରି ବିସ୍ତାରିତ ହୋଇଥାଏ ଏବଂ ପ୍ରଳୟ ଶେଷ ହେଲା ପରେ ଏହି ଜଳ ପୁଣି ସଂକୁଚିତ ହୋଇ ରୋହିଣୀ କୁଣ୍ଡରେ ଲୀନ ହୋଇଯାଏ। ଥରେ ଏହି ପ୍ରଳୟ ଜଳ ଲୀନ ନ ହେବାରୁ ଶ୍ରୀକ୍ଷେତ୍ର ମହାପ୍ଲାବନରେ ଧ୍ୱଂସ ହେବାକୁ ବସିଲା। ମା ଲକ୍ଷ୍ମୀ ସୁଭଦ୍ରାଙ୍କୁ ଏକଥା କହିବାରୁ ସେ ତାଙ୍କ ଯୋଗମାୟା ଶକ୍ତିରୁ ଏକ ଶକ୍ତି ସୃଷ୍ଟି କଲେ। ସେ ଶକ୍ତି ପ୍ରଳୟ ବାରିକୁ ଅର୍ଦ୍ଧେକ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କଲେ। ସେହି ଅର୍ଦ୍ଧ ଶୋଷଣକାରୀ ଦେବୀ ହେଉଛନ୍ତି ମା ଅର୍ଦ୍ଧ ଶୋଷଣୀ। ଯୋଗମାୟାಂ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ସ୍କନ୍ଦ ପୁରାଣରେ ମଧ୍ୟ ସେ ଅର୍ଦ୍ଧେକ ଜଳକୁ ଅଶନ ବା ଭକ୍ଷଣ କରିଥିବାରୁ ତାଙ୍କ ନାମ ଅର୍ଦ୍ଧାସିନୀ ହୋଇଛି ବୋଲି ଉଲ୍ଲେଖ ଅଛି। ଆଦିଶକ୍ତି ମା ଯୋଗମାୟାଙ୍କ ଠାରୁ ଏହି ଦେବୀଙ୍କ ସୃଷ୍ଟି, ତେଣୁ ସେ ମହାପ୍ରଭୁଙ୍କ ମାଉସୀ ଅର୍ଦ୍ଧଶୋଷଣୀ ଦେବୀ। ଅର୍ଦ୍ଧଶୋଷଣୀ ଦେବୀ ପ୍ରଳୟ ଜଳ ଶୋଷଣ ସହ ନିକଟର ଶବରପଲ୍ଲୀକୁ ମଧ୍ୟ ରକ୍ଷା କରିଥିଲେ। ତେଣୁ ସେ ଦଇତାପତିମାନଙ୍କର ଇଷ୍ଟ ଦେବୀ। ସେ ଯୋଗମାୟାଙ୍କ ଭଗ୍ନୀ ସ୍ୱରୂପ ହୋଇଥିବାରୁ ତାଙ୍କ ବିଗ୍ରହକୁ ସୁଭଦ୍ରାଙ୍କ ମୁଖା ଦ୍ୱାରା ଆବୃତ କରି ରଖାଯାଇଥାଏ। ତାଙ୍କୁ ଦଇତାପତିମାନେ ଗୁହ୍ୟ ଦେବୀ ଭାବେ ପୂଜା କରନ୍ତି। ସେମାନେ ଇନ୍ଦ୍ର ନୀଳମଣି ବିଗ୍ରହକୁ ଲୁଚାଇ ରଖିଲା ସଦୃଶ ଏହି ବିଗ୍ରହକୁ ଲୁଚାଇ ରଖିଛନ୍ତି। ଆହୁରି କୁହାଯାଏ, ପ୍ରଭୁ ଶ୍ରୀରାମ ବନବାସ ଯିବା ସମୟରେ କାକୀ ମା କୈକେୟୀଙ୍କୁ କହିଥିଲେ, ମା, ତୁମର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ରହିବ। ତ୍ରେତୟା ଶେଷ ପରେ ଦ୍ୱାପର ଯୁଗରେ ତୁମେ ହେବ ମୋର ଯଶୋଦା ମାତା। ମୁଁ ମା ଦେବକୀଙ୍କ ଗର୍ଭରୁ ଜାତ ହେବି ଓ ତୁମରି ଦ୍ୱାରା ପୁତ୍ର ଭାବେ ଲାଳିତ ପାଳିତ ହୋଇ ମୋର ବାଲ୍ୟ ଲୀଳା କରିବି। ପୁଣି କଳିକାଳରେ ଶ୍ରୀକ୍ଷେତ୍ରରେ ମୁଁ ଦାରୁ ବ୍ରହ୍ମ ରୂପେ ଲୀଳା କରିବି। ତୁମେ ହେବ ମୋର ମାଉସୀ ମା। ତୁମେ ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡରେ ଅବସ୍ଥାନ କରିଥିବ। ମୁଁ ଘୋଷଯାତ୍ରାରୁ ଫେରିବା ପଥରେ ତୁମେ ମୋତେ ଅତି ଶ୍ରଦ୍ଧାରେ ପୋଡ଼ପିଠା ଖୁଆଇଦେବ। ପ୍ରଭୁଙ୍କର ଏହି କଥା ଅନୁସାରେ ବଡ଼ ଦାଣ୍ଡରେ ଆବିର୍ଭୂତ ହୋଇଛନ୍ତି ମା ଅର୍ଦ୍ଧାସିନୀ ଓ ମାଉସୀ ରୂପରେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଭୁଞ୍ଜାଇ ଦେଉଛନ୍ତି ପୋଡ଼ପିଠା। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ପୂର୍ବେ ଶରଧା ବାଲି ଦେଇ ପ୍ରବାହିତ ହେଉଥିଲା ମାଳିନୀ ନଦୀ। ରଥଯାତ୍ରା ବେଳେ ନଦୀ ଦୁଇ ପାର୍ଶ୍ୱରେ ତିନୋଟି କରି 6 ଗୋଟି ରଥରେ ସମ୍ପାଦିତ ହେଉଥିଲା ରଥଯାତ୍ରା। ବହୁ ଅସୁବିଧା ହେଉଥିଲା। ଅଦଳ ବଦଳ ପ୍ରକ୍ରିୟାରେ 6ରୁ 7 ଦିନ ଚାଲି ଯାଉଥିଲା। କାର୍ଯ୍ୟକୁ ସହଜ କରିବା ପାଇଁ ମାଳିନୀ ନଦୀର ଜଳକୁ ମା ଅର୍ଦ୍ଧଶୋଷଣୀ ଅଧେକରୁ ଅଧିକ ଶୋଷି ନେଇ ଏ ନଦୀକୁ ଶୁଖାଇ ଦେଇଥିଲେ। ତେଣୁ ତାଙ୍କ ନାମ ହେଉଛି ଅର୍ଦ୍ଧଶୋଷଣୀ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ଅର୍ଦ୍ଧଶୋଷଣୀଙ୍କ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। କଥାରେ ଅଛି, ମାଉସୀ ହେଉଛନ୍ତି ମାର ଅଧା। ମାତୃସ୍ନେହର ନିଦର୍ଶନ ହେଉଛି ମାଉସୀ ମାଙ୍କ ପୋଡ଼ପିଠା ଓ କାଳିଆ ସାଆନ୍ତଙ୍କର ଏହି ପୋଡ଼ପିଠା ଖିଆ ଲୀଳା। ଫୁଲ ଫୁଟିଗଲା ନବନାଗରୀ ଲୋ, କଷି ଧରିଗଲା ବେଲ, ମାର ଅଧା ସେ ମାଉସୀ ବୋଲିଲୋ, କାଳିଆ ହେଉଛି ଗେଲ। ଜୟ ମା ଅର୍ଦ୍ଧଶୋଷଣୀ, ଜୟ ମାଉସୀ ମା।